ଆଜି ଆପଣମାନେ ସିନ୍ଦୁର ଖେଳରେ ଦେଖିବାକୁ ପାଇବେ, ଆଜି ସିନ୍ଦୁର ଖେଳରେ ମଲ୍ଲିକା ମରିଗଲା। ହଁ ସାଙ୍ଗମାନେ, ଆଉ ମିଶିଗଲେ ଅଂଶ ଆଉ ଆଦ୍ୟା, ଗଢ଼ି ଉଠିଲା ତାଙ୍କ ଭିତରେ ପୁଣି ଥରେ ପ୍ରେମର ସମ୍ପର୍କ। ତ ଆପଣମାନେ ଫୁଲ୍ ଏପିସୋଡ଼ ଦେଖିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ ନ କରି ଫୁଲ୍ ଟୁ ଫୁଲ୍ ୱାଚ୍ କରନ୍ତୁ। ତ ଯେମିତି ଆପଣମାନେ ଦେଖିଥିଲେ, ଛାତ ଉପରେ ସମସ୍ତେ ଯାଇ ଏକ ହେଇଯାଇଥିବେ ଆଉ ସେଇଠି ରାଜବୀର ମଲ୍ଲିକାର ଗୋଟେ ପରେ ଗୋଟେ ଗୁଣଗାନ କରିଚାଲିଥିବ ଆଉ କହୁଥିବ, ଜାଣିଛ ଅଂଶ, ଜାଣିଛନ୍ତି ମେଘାଣ୍ଟି, ଏଇ ମଲ୍ଲିକାର କାଣ୍ଡ, ଇଏ କ'ଣ କରିଥିଲା? ଇଏ କେବଳ ଆଦ୍ୟାଙ୍କୁ ମାରିବାକୁ ଚେଷ୍ଟା କରିନି, ଇଏ ଆଦ୍ୟା ସହ ମୋତେ ବି ରାସ୍ତାରୁ ହଟେଇ ଦେବାକୁ ଚାହୁଁଥିଲା। ଆଉ ତାର ସବୁଠୁ ବଡ଼ ଇଚ୍ଛା ଥିଲା ସେ ମୋତେ ଜୀବନରୁ ମାରିଦେଇ ସାରି ମୋର ସବୁ ସମ୍ପତ୍ତି ଆଉ ସବୁ ପ୍ରପର୍ଟିକି ତା ନାଁରେ କରିଦେବ। ଏକଥା ଶୁଣି ଅଂଶ ମୁଣ୍ଡରେ ହାତ ଦେଉଥିବ ଆଉ ସମସ୍ତେ ଘର ଲୋକ ଛାନିଆ ହେଇଯାଉଥିବେ। ତାପରେ ସେଇଠି ମେଘା କହୁଥିବ, ଏ କ'ଣ କହୁଛ ରାଜବୀର, କ'ଣ ଏସବୁ ସତ କଥା? ତ ତାପରେ ରାଜବୀର କହୁଥିବ, ହଁ ଆଣ୍ଟି, ମୁଁ ଆପଣଙ୍କୁ କାହିଁକି ମିଛ କହିବି? ମୋତେ ମାରିବା କେବଳ ମଲ୍ଲିକାଙ୍କର ହିଁ ଉଦ୍ଦେଶ୍ୟ ଥିଲା। ସେଦିନ ମୋତେ ଗୁଣ୍ଡାଙ୍କ ଠାରୁ ଯଦି ଅଂଶ ଆଉ ଆଦ୍ୟା ବଞ୍ଚେଇ ନଥାନ୍ତେ, ତାହେଲେ ଆଜି ତ ମୋ ଜୀବନ ଶେଷ ହେଇଯାଇଥାନ୍ତା। ଆଉ ତାପରେ ପୁଣି ତାଙ୍କର ମନ ପୁରିଲାନି ଯେ ସେ ହସ୍ପିଟାଲକୁ ଯାଇ ନର୍ସ ବେଶରେ ମୋତେ ବିଷ ଇଞ୍ଜେକ୍ସନ୍ ଦେଇ ଆସିଥିଲେ। ଆଉ ବିଷ ଇଞ୍ଜେକ୍ସନ୍ ଦେବାର କିଛି ସମୟ ପରେ ସେ ମୋ ଟିପ ଚିହ୍ନ ନେଇ ସେ ପେପରକୁ ନିଜ ନାଁକୁ କରେଇ ନେଇଥିଲେ। ତ ଏ କଥା ସବୁ ଶୁଣିଲା ପରେ ଘର ଲୋକ ପୁରା ଆଶ୍ଚର୍ଯ୍ୟ ହେଇଯାଉଥିବେ। ତାପରେ ସେଇଠି ଶାଲିନୀ କହୁଥିବ, ବାପରେ ବାପ, ଇଏ ତ ମହାବଡ଼ ନାଗୁଣୀ, ଏଭଳିଆ ଡାହାଣୀକୁ ଆମେ ଘରେ ରଖିଥିଲେ। ତ ତାପରେ ମଲ୍ଲିକା ନିଜର ସଫାଇ ଦେବାକୁ ଯାଇ ସମସ୍ତଙ୍କ ଗୋଡ଼ ହାତ ଧରୁଥିବ ଆଉ ଅଂଶକୁ କହୁଥିବ, ଅଂଶ, ତମେ କ'ଣ ଏ ରାଜବୀର କଥା ବିଶ୍ୱାସ କରୁଛ? ସେ ସବୁ କଥା ମିଛ କହୁଛି। ସେ କେବଳ ନିଜର ଭୁଲଟାକୁ ଲୁଚେଇବାକୁ ଚାହୁଁଛି ଆଉ ଏ ରଶ୍ମିର ବି। ତ ତାପରେ ସେଇଠି ଅଂଶ ତାକୁ ବହୁତ ଜୋର ଗାଳି କରୁଥିବ ଆଉ କହୁଥିବ, ଚୁପ୍ କର ମଲ୍ଲିକା, ବହୁତ ହେଇଗଲା ତୁମର ଡ୍ରାମାବାଜି, ବହୁତ ହେଇଗଲା ନାଟକ। ମୁଁ ଜାଣିସାରିଛି ତମେ କ'ଣ ସବୁ କରିବାକୁ ଚାହୁଁଥିଲ ରାଜବୀରଙ୍କ ସାଙ୍ଗରେ ଆଉ ଆଦ୍ୟାଙ୍କ ସହ, ପିଲାମାନଙ୍କୁ ବି ଛାଡ଼ିଲନି। ତ ଏମିତି କହୁଥିବ। ଆଉ ସେଇଠି ମେଘା କହୁଥିବ, ଆରେ ମଲ୍ଲିକା, ମୁଁ ତୋତେ ମୋ ଝିଅଠୁ ଅଧିକା ଦେଖିଥିଲି, ହେଲେ ତୁ ଶେଷରେ ଡାହାଣୀ ପାଲଟି ଗଲୁ। ତ ଏମିତି କହିଲା ପରେ ସେଇଠି ଅଂଶ କହୁଥିବ, ବ୍ୟସ୍ତ ହୁଅନି ମାମା, ମୁଁ ଏବେ ପୋଲିସକୁ ଫୋନ୍ କରିଛି, ସେ ଆସିବା ମାତ୍ରେ ୟାକୁ ଧରି ନେଇଯିବେ। ତ ଏମିତି କହିଲା ପରେ ମଲ୍ଲିକା କହୁଥିବ, ତମମାନଙ୍କ ପାଇଁ ମୁଁ କ'ଣ ସବୁ ନ କରିଛି, ଆଉ ତମେମାନେ ଶେଷରେ ଏଇ ରାଜବୀର କଥାରେ ପଡ଼ି ମୋତେ ପୋଲିସ ଆଗରେ ଧରେଇ ଦେବାକୁ ଚାହୁଁଛ? ମୁଁ ଏଇଟା କେବେ ବି ହେବାକୁ ଦେବିନି। ମୋତେ ବିଶ୍ୱାସ କର ମାମା, ମୁଁ ତ ସବୁବେଳେ ଏ ଘର ପାଇଁ ଭଲ ଚିନ୍ତା କରିଛି। ତାପରେ ମେଘା ମଲ୍ଲିକାକୁ କହୁଥିବ, ମୁଁ ଦେଖିଦେଲି ତୋର ଡାହାଣୀର ରୂପ, ଆଉ ତୁ ନିଜକୁ ଭଲେଇ ହେବାକୁ ଚେଷ୍ଟା କରନା ମଲ୍ଲିକା। ତ ଏସବୁ କଥା ଶୁଣି ମଲ୍ଲିକା ରିଜିଡ଼ ହେଇ ହେଇ ପଛକୁ ଯାଉଥିବ ଆଉ ପଛରେ ଥିବା ଇଲେକ୍ଟ୍ରିକ୍ ତାର ବାଜି ତାକୁ କରେଣ୍ଟ ଲାଗିବ ଆଉ ସେ ତଳେ ପଡ଼ି ସବୁକିଛି ଶେଷ ହେଲା ପରି ତା ଜୀବନ ଶେଷ ହେଇଯିବ। ଆଉ ସେସବୁ ଦେଖି ଘରର ସବୁ ଲୋକ ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିବେ ଆଉ ଡରି ଯାଇଥିବେ ମଧ୍ୟ। ଆଉ ଠିକ୍ ସେଇ ସମୟରେ ପୋଲିସ ଆସି ପହଞ୍ଚିବ ଆଉ ପୋଲିସ ସବୁ କଥା ଶୁଣିବା ପରେ ମଲ୍ଲିକାର ଡେଡ଼୍ ବଡ଼ିକୁ ନେଇଯାଇଥିବ ପୋଷ୍ଟମର୍ଟମ୍ କରିବା ପାଇଁ। ଏପଟେ ଘରେ ସମସ୍ତେ ଠିଆ ହେଇଥିବେ ଆଉ ସେଇଠି ସମସ୍ତେ ଆଦ୍ୟାକୁ ଦେଖି ବହୁତ ଇମୋସନାଲ୍ ହେଉଥିବେ। ଆଉ ମେଘ କହୁଥିବ, ମୋର ଭୁଲ ହେଇଯାଇଛି ରେ ମା, ମୁଁ ତୋତେ ସବୁବେଳେ ଭୁଲ ବୁଝି ଆସିଛି, ମୋତେ ପାରିବୁ ଯଦି କ୍ଷମା କରିଦେବୁ, କାହିଁକି ନା ମୁଁ ସବୁବେଳେ ଏ ମଲ୍ଲିକାକୁ ନିଜର ଭାବି ତୋତେ ପର ବୋଲି ଭାବି ଆସିଛି, ହେଲେ ତୁ ମୋ ପରିବାରକୁ ନିଜର ଭାବି ସବୁବେଳେ ନିଜ ହୃଦୟ ଦେଇ ମନ ଦେଇ ଆମମାନଙ୍କ ପାଇଁ ସବୁ କିଛି ସହିଯାଇଛୁ। ତ ଏକଥା ଶୁଣି ଆଦ୍ୟା ତାର ହାତ ଧରି ପକାଉଥିବ ଆଉ କହୁଥିବ, ନାଇଁ ମା, ତମେ ମୋତେ ଭୁଲ ମାଗନି। ବଡ଼ମାନଙ୍କର ହାତ ସବୁବେଳେ ଛୋଟମାନଙ୍କ ମୁଣ୍ଡ ଉପରେ ରହି ଆଶୀର୍ବାଦ ଦେବା ପାଇଁ ରହିଥାଏ। ତାଙ୍କ ଗୋଡ଼ ଧରି ଗୋଡ଼ ତଳେ ପଡ଼ି କ୍ଷମା ମାଗିବାକୁ ନୁହେଁ। ମୁଁ ତ ଏ ଘରର ବୋହୂ, ମୁଁ ମୋ କର୍ତ୍ତବ୍ୟ କରିଛି ମା। ଭୁଲ କାହା ସହ ନ ହୁଏ। ଆପଣ ଯଦି କିଛି ଭୁଲ କରିଛନ୍ତି, ତାହେଲେ ସେ ବି ଆମର କିଛି ସିଚୁଏସନ୍ ଯୋଗୁଁ ହିଁ ହେଇଛି। ଆପଣ ଏମିତି କରନ୍ତୁନି। ତ ସେଇଠି ଆଦ୍ୟା ଆଉ ମେଘାଙ୍କର ଦୁଇ ଜଣଙ୍କର ଟିକେ ଇମୋସନାଲ୍ ଆଉ ଲଭ୍ ସେନ୍ସ ଆସିବ, ଦୁଇ ଜଣ କୋଳାକୋଳି ହେଇଯାଉଥିବେ। ଆଉ ତାପରେ ସେଇଠି ଅଂଶର ବାପା ଆସି କହିବେ, ହଁ ରେ ମା, ଆମେମାନେ ତୋତେ ଚିହ୍ନି ପାରିଲୁନି, ତୋତେ ଚିହ୍ନିବାରେ ଆମ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। କଥାରେ ଅଛି, ଥରେ ଘରୁ ଲକ୍ଷ୍ମୀ ଛାଡ଼ିଗଲେ ଆଉ କେବେ ଫେରନ୍ତିନି। ହେଲେ ଭଗବାନଙ୍କର ବହୁତ ବଡ଼ କୃପା ଆମ ଉପରେ, ସେ ଆମ ଘରର ଲକ୍ଷ୍ମୀକୁ ଆଉ ଆମ ଅଂଶ ବାବାକୁ ତାର ସବୁ ସୁଖ ଶାନ୍ତି ଫେରେଇ ଦେଇଛନ୍ତି। ତ ଏକଥା ଶୁଣି ସାଙ୍ଗେ ସାଙ୍ଗେ ଶାଲିନୀ ବାହାରି ପଡ଼ି କହୁଥିବ, ଅପା, ତମେ ପଚାରିଲ ଆକୁ, ଯଦି ଏ ଆଗରୁ ଏ ମଲ୍ଲିକା ଡାହାଣୀ ବିଷୟରେ ସବୁ ଜାଣିଥିଲା, ତାହେଲେ ଆମଠୁ କାହିଁ ଲୁଚେଇ ରଖିଥିଲା? ଆଉ ସେ ରାଜବୀର ସାଙ୍ଗରେ ମିଶି ଏତେ ନାଟକବାଜି କାହିଁ କରୁଥିଲା? ତ ସେଇଠି ସାଙ୍ଗେ ସାଙ୍ଗେ ଶାଲିନୀର ପୁଅ ବି ବାହାରି ପଡ଼ୁଥିବ, ମାନେ ଆଦ୍ୟାର ଦିଅର। ଆଉ ସେ ବି କହୁଥିବ, ହଁ ଭାଉଜ, ଯଦି ତମେ ମଲ୍ଲିକା ବିଷୟରେ ସବୁ କଥା ଜାଣିଥିଲ, ତାହେଲେ ରାଜବୀର ସହ ମିଶି ଏ ଘରୁ ଆମମାନଙ୍କୁ ବାହାର କରିଦେଇ ନିଜେ ଏ ଘରକୁ କାହିଁ ଏତେ କଲବଲ କରୁଥିଲ? କ'ଣ ଥିଲା ତମମାନଙ୍କର ପ୍ଲାନ୍? ତମେ କ'ଣ ସତରେ ଆମକୁ ହଇରାଣ କରିବାକୁ ଚାହୁଁଥିଲ? ତ ଏମିତି କହିଲା ପରେ ସେଇଠି ସାଙ୍ଗେ ସାଙ୍ଗେ ରାଜବୀର ଆସି ପହଞ୍ଚୁଥିବ ଆଉ କହୁଥିବ, ନାଇଁ ଆଣ୍ଟି, ଆଦ୍ୟା ତ ବହୁତ ଭଲ। ଆଦ୍ୟା କେବଳ ବାଟବଣା ହେଇଯାଇଥିଲେ, ଆଉ ସେସବୁ ମୁଁ ହିଁ ତାଙ୍କୁ କରେଇଥିଲି, କାହିଁକି ନା ମୁଁ ମଲ୍ଲିକାକୁ ଦେଖି ବହୁତ ରାଗି ଯାଇଥିଲି, ଆଉ ରାଗରେ ମୁଁ କ'ଣ କରୁଥିଲି ମୁଁ ନିଜେ ବି ଜାଣିନଥିଲି। ଆଉ ମୋତେ ଆପଣ କ୍ଷମା କରିଦିଅନ୍ତୁ। ଆଉ ହଁ ଅଂଶ, ଏଇ ନିଅ ତମ ଘରର ପ୍ରପର୍ଟି ସହ ତମ ଅଫିସର ସବୁ କାଗଜପତ୍ର ମୁଁ ତମକୁ ଫେରେଇ ଦେଉଛି। ଆଉ ତମେ ସୁଖରେ ଶାନ୍ତିରେ ଆଦ୍ୟାଙ୍କ ସହ ସଂସାର କର। ବହୁତ ବହୁତ ଧନ୍ୟବାଦ ତମକୁ ଯେ ତମେ ଏଭଳି ସ୍ତ୍ରୀଟେ ପାଇଛ। ଆଦ୍ୟା ବହୁତ ଭଲ ମଣିଷ। ସେ କେବେ ବି ମୋ ଆୟୁଷକୁ ତାର ମାଆର କମି ହେବାକୁ ଦେଇନାହାନ୍ତି। ଆଉ ମୁଁ ବାପ ହୋଇ ଯେତିକି ତାକୁ ସ୍ନେହ ଆଦର କରିପାରିନି, ସେ କିନ୍ତୁ ସବୁ ସ୍ନେହ ଆଦର ମୋ ପୁଅକୁ କରି ତାକୁ ବହୁତ ଖୁସିରେ ରଖିଥିଲେ। Thank you, ବହୁତ ବହୁତ ଧନ୍ୟବାଦ ଆଦ୍ୟା, ତମେ ମୋ ପୁଅକୁ ମୋଠୁ ଅଧିକ ଆଉ ତା ନିଜ ମାଆଠୁ ଅଧିକ ଭଲ ପାଇବା ଦେଇଥିଲ। ତ ଏମିତି କହୁଥିବ ଆଉ ସେଇଠି କହୁଥିବ, ଠିକ୍ ଅଛି, ଏବେ ଆମର ଏଠୁ ବିଦାୟ ନେବା ସମୟ ଆସିଯାଇଛି। ଆମେ ଏଥର ଏଇ ଜାଗା ଛାଡ଼ି ଚାଲିଯିବାକୁ ଚାହୁଁଛୁ। ତାପରେ ସେଇଠି ମେଘା ଆସି କହୁଥିବ, ନାଇଁ ରାଜବୀର, ତୁ କୁଆଡ଼େ ଯିବୁ? ତୁ ଏଇଠି ରହ। ଅଂଶ ପରି ତୁ ବି ତ ମୋ ପୁଅ ନା। ତ ସେମିତି କହିଲା ପରେ ରାଜବୀର କହୁଥିବ, ଯଦି ଆପଣଙ୍କ ପୁଅ ମୁଁ, ତାହେଲେ ଠିକ୍ ଅଛି, ଆପଣ ବି ମୋ କଥା ରଖନ୍ତୁ। ପୁଅ କରୁଥିବା ଭୁଲ ପାଇଁ ଆପଣ ପୁଅକୁ କିଛି ଦିନ ପାଇଁ କ୍ଷମା କରିଦିଅନ୍ତୁ। ମୁଁ ସେତିକି ଦିନ ପର୍ଯ୍ୟନ୍ତ ଟିକେ ବାହାରେ ରହିବାକୁ ଚାହେଁ। ହଁ, ବ୍ୟସ୍ତ ହେବେନି, ମୁଁ ନିଶ୍ଚୟ ଏ ଘରକୁ ଆସିବି। ତ ଏକଥା ଶୁଣିଲା ପରେ ସେଇଠି ଆସି ପହଞ୍ଚୁଥିବ ଅନି ଆଉ ଆନ୍ୟା। ଆଉ ଆନ୍ୟା ଆଉ ଅନିମି ଦେଖି କହୁଥିବେ, ଆରେ ରାଜବୀର ଅଙ୍କଲ, ଆପଣ ଆୟୁଷକୁ ନେଇ କୁଆଡ଼େ ଯାଉଛନ୍ତି? ଆପଣ ଏଇଠି ରୁହନ୍ତୁ ନା। ଏଇ ନେ ଆୟୁଷ, ତୋ ପାଇଁ ଏ କଣ୍ଢେଇଟା ଆଣିଛି। ତାପରେ ଆୟୁଷ କହୁଥିବ, ଆରେ ଅନି, ଆନ୍ୟା, ଏ କଣ୍ଢେଇ ତ ତମ ଦୁଇ ଜଣଙ୍କର ବହୁତ ଫେଭରାଇଟ୍, ତମେ ମୋତେ କାହିଁ ୟାକୁ ଦେଉଛ? ତ ସେଇଠି ଅନି କହୁଥିବ, ନାଇଁ ନାଇଁ ଆୟୁଷ, ଏ ଖଣ୍ଡେଇ ଠାରୁ ଅଧିକ ଫ୍ରେଣ୍ଡସିପ୍ ଆଉ ଅଧିକ ଫେଭରାଇଟ୍ ହେଉଛୁ ତୁ ମୋ ପାଇଁ। ତ ଏ କଣ୍ଢେଇ ତୁ ରଖେ। ଆଉ ହଁ ଆୟୁଷ ଅଙ୍କଲ, ଆପଣ ସ୍କୁଲରୁ ଯେତେବେଳେ ବି ଆସିବେ ତାକୁ ଏଇଠି ଛାଡ଼ି ଦେଇଯିବେ। ଆମେ ଆଉ ଆୟୁଷ ସହ ବହୁତ ଖେଳିବୁ, ବହୁତ ମଜାମସ୍ତି କରିବୁ। ଏପଟେ ଆପଣମାନେ ଦେଖୁଥିବେ ଘରେ ସମସ୍ତେ ଖୁସି ଥିବେ। ଆଉ ଆୟୁଷ କହୁଥିବ, ଠିକ୍ ଅଛି ଅନି, ଆନ୍ୟା, ଏବେ ମୁଁ ଆସୁଛି। ମୁଁ ଯେତେବେଳେ ବି ସ୍କୁଲରୁ ଛୁଟି ହେଇ ଆସିବି, ସେତେବେଳେ ଏଇଠିକି ଆସିବି। ଆଉ ସେଇଠି ମେଘା କହୁଥିବ, ଶୁଣ ରାଜବୀର, ଏବେ ଏ ଘର ଆଉ ଏ ଘରର ଦରଜା ସବୁବେଳେ ତମ ଦୁଇ ଜଣଙ୍କ ପାଇଁ ଖୋଲା ଅଛି। ତମେ ଯେତେବେଳେ ବି ଚାହିଁବ ଏଠିକି ଆସିପାରିବ, କିଛି ବି ଭାବିବନି। ତ ତାପରେ ସମସ୍ତଙ୍କଠୁ ବିଦାୟ ନେଇ ରାଜବୀର ଆଉ ଆୟୁଷ ଚାଲି ଯାଉଥିବେ। ଆଉ ଏପଟେ ଆଦ୍ୟା ବହୁତ ଖୁସି ଥିବ, କାହିଁକି ନା ଆଦ୍ୟାକୁ ସମସ୍ତେ ଆପଣେଇ ନେଇଯାଇଥିବେ। ଆଉ ଅଂଶ ବି ବହୁତ ଖୁସି ଥିବ ଆଦ୍ୟାକୁ ପାଇଥିବା ଯୋଗୁଁ। ତ ତାପରେ ଆଦ୍ୟା ଆଇନା ପାଖରେ ହସି ହସି ସଜ ହେଉଥିବ, ଆଉ ସେଠି ଅଂଶ ଆସି ପହଞ୍ଚୁଥିବ, ଆଉ ସେଠି ତାଙ୍କ ଭିତରେ କିଛି ରୋମାଣ୍ଟିକ୍ ସିନ୍ ହେଉଥିବ। ତ ଆପଣମାନଙ୍କୁ ଯଦି ଆଜିର ଫୁଲ୍ ଏପିସୋଡ଼ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆପଣଙ୍କ ମତାମତ ଦିଅନ୍ତୁ। କ'ଣ ଏବେ ଏଇ ସିନ୍ଦୁର ଖେଳ ସିରିଏଲଟି ଶେଷ ହେଇଯିବ କି ନା ପୁଣି ଆସିବ କିଛି ରୋମାଣ୍ଟିକ୍ ଆଉ ଖଟା ମିଠାର ପ୍ରମୋ ଏପିସୋଡ଼, ଯାହା ଆପଣମାନଙ୍କୁ ଆଦ୍ୟା ଆଉ ଅଂଶ ଠାରୁ ଦେଖିବାକୁ ଚାହୁଁଛନ୍ତି? ତ ଭଲ ଲାଗିଥିଲେ ନିଶ୍ଚୟ ଆପଣଙ୍କ ମତାମତ ଦେଇ କହିବେ ଆପଣମାନେ କେମିତି ଦେଖିବାକୁ ଚାହୁଁଛନ୍ତି ଏ ସିରିଏଲର ମୋଡ଼କୁ। ତ ରହୁଛି, ପୁଣି ଦେଖାହେବ ଗୋଟେ ସୁନ୍ଦର ଏପିସୋଡ଼ ସହ।